ବାଲେଶ୍ୱର ବିଜେଡିରେ ବିଚିତ୍ର ସ୍ଥିତି। ଛିଣ୍ଡି ପାରୁନି ଜିଲ୍ଲା ସଭାପତି ଅଙ୍କ। ନେତାଙ୍କ ଭିତରେ ବଢୁଛି କଳି। ବାଲେଶ୍ୱରରେ ଏଯାଏଁ ବିଜେଡି ଜିଲ୍ଲା ସଭାପତି ନିଯୁକ୍ତି କରିପାରିନି। ଏହାରି ଭିତରେ ନେତା ନେତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦଳକୁ ଅଡୁଆରେ ପକାଇଛି। ଜିଲ୍ଲାରେ ଦୁଇ ନେତା ଜ୍ୟୋତି ପାଣିଗ୍ରାହୀ ଓ ଶଶୀ ସାହୁ ମୁହାଁମୁହିଁ ହୋଇଛନ୍ତି। 2 ଦିନ ତଳେ ଜ୍ୟୋତି ପାଣିଗ୍ରାହୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଶଶୀ ସାହୁ। ଜ୍ୟୋତି ବିଜେପି ସହ ସମ୍ପର୍କ ରଖିଛନ୍ତି ଓ ଦଳୀୟ କାର୍ଯ୍ୟକ୍ରମରେ ଅସହଯୋଗ କରୁଥିବା ଅଭିଯୋଗ ଆଣିଥିଲେ ଶଶୀ। ଆଉ ଆଜି ଏହାର କଡ଼ା ଜବାବ ରଖିଛନ୍ତି ଜ୍ୟୋତି ପାଣିଗ୍ରାହୀ। ଜ୍ୟୋତି କହିଛନ୍ତି, ପଦପଦବୀ ପାଇଲେ ସେବା କରିବି, ନ ପାଇଲେ କରିବିନି। ସେମିତି ଦାବି କରିବା କାପୁରୁଷର ଲକ୍ଷଣ।
ଆମେ ହାରି ଯାଇଥିଲୁ। ସେ ହାରିଯିବା ପଛରେ ମଧ୍ୟ ଜ୍ୟୋତିବାବୁଙ୍କର ହାତ ଥିଲା। ସେ ଆମ ବିରୁଦ୍ଧରେ କାର୍ଯ୍ୟକ୍ରମ କଲେ, ଯେଉଁଟାକି ଯେତେବେଳେ ଆମ ବିରୋଧୀ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ସେ ନିର୍ବାଚିତ ହେଲେ, ପରବର୍ତ୍ତୀ ସମୟରେ ସେ ଢୋଲ ଫୁଲ ନେଇ ତାଙ୍କ ଘରକୁ ଯାଇଥିଲେ, ସେ ତାଙ୍କୁ ଦେଖାଦେଲେନି, ଯାହାର ଜ୍ୱଳନ୍ତ ପ୍ରମାଣ ଅଛି।
ପଦପଦବୀ ପାଇଲେ ସେବା ଓ ସାହାଯ୍ୟ କରିବି, ନ ପାଇଲେ କରିବି ନାହିଁ। ପରୋକ୍ଷରେ ଉକ୍ତ ସେବା ସାହାଯ୍ୟର ପ୍ରତିଦାନ ଦାବି କରିବାର ମାନସିକତା ଏକ କାପୁରୁଷର ଲକ୍ଷଣ।
ସିମୁଳିଆ ବିଜେଡି ରାଜନୀତିରେ ଝଡ଼। ଏନ୍ଏସି ଦାବିକୁ ନେଇ ଦଳ ଦୁଇ ଫାଳ। ସିମୁଳିଆରେ 2014 ଓ 2019ରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡି ଟିକେଟ୍ ପାଇ ବିଧାୟକ ହୋଇଥିଲେ। ହେଲେ 2024ରେ ଜ୍ୟୋତିଙ୍କୁ କାଟି ସୁଭାଷିନୀ ସାହୁଙ୍କୁ ଟିକେଟ୍ ଦେଇଥିଲା ବିଜେଡି, କିନ୍ତୁ ସେ ହାରି ଯାଇଥିଲେ। ଏବେ ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଇରାକୁ ଏନ୍ଏସି ମାନ୍ୟତା ଦାବି ଜୋର ଧରିଥିବା ବେଳେ ତେଜିଛି ବୟାନବାଜି। ଜ୍ୟୋତିଙ୍କ ସହ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ ସୁଭାଷିନୀଙ୍କୁ ଟାର୍ଗେଟ କରିଛନ୍ତି। ଜବାବରେ ବର୍ଷିଛନ୍ତି ସୁଭାଷିନୀ।
ମିଛରେ ମିଛରେ ରାଜନୀତି କରିବେ ବୋଲି ଚିତ୍କାର କରନ୍ତି। ସେମାନେ ଜାଣି ରଖିବା ଉଚିତ, ଏ ମାଟି, ପାଣି, ପବନ ସହିତ, ଧୂଳି ସହିତ ଜ୍ୟୋତି ପାଣିଗ୍ରାହୀ ଜଡ଼ିତ। ତମେ କେତେ ହେଲେ ଜଡ଼ିତ ନୁହେଁ। ମିଛରେ ରଙ୍ଗ ବଦଳରେ ଲୋକ ତମକୁ ନୀଳବର୍ଣ୍ଣ ଶୃଗାଳ ଭଳିଆ ପରିଚୟ ତିଆରି କରିବ।
ମୁଁ ନିଶ୍ଚିତ କହିବି, ଏହା ଜ୍ୟୋତିବାବୁ ତାଙ୍କ ପତିଆରା ବଢ଼ାଇବା ପାଇଁ ହୀନ ରାଜନୀତି କରୁଛନ୍ତି। ଏନ୍ଏସି ହେଉ ବା ନ ହେଉ, ଜ୍ୟୋତିବାବୁଙ୍କର କିଛି ପରବାଏ ନାହିଁ।
ବାଲେଶ୍ୱର ରାଜନୀତିରେ ବିଜେଡି ରାଜନୀତି ଦୁଇ ଫାଳ ହେବା ପରେ ଏଥିରୁ ଫାଇଦା ନେବା ଚକ୍କରରେ ରହିଛନ୍ତି ବିଜେପି ଓ କଂଗ୍ରେସ। ସୋରରୁ ପ୍ରମୋଦ ଦାସ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।